ପୌର ନିର୍ବାଚନ ସମୟ ଆସିନି, ହେଲେ ରାଜଧାନୀ ରାଜନୀତି ସରଗରମ ହୋଇଛି। ଅଣ୍ଡାମାଡ଼କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବିଜେଡି ବିଧାୟକ ଅନନ୍ତ ଜେନା। ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ଅପରାଜିତା ଅଟକ ରହିବା ନେଇ ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି। ଏହାକୁ ସିଧାସଳଖ ମହିଳା ସୁରକ୍ଷା ସହିତ ଯୋଡ଼ି ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି ଅପରାଜିତା। ଆଉ ସେପଟେ ଅନନ୍ତ କହିଛନ୍ତି, ଓଡ଼ିଶାକୁ ବିହାର ଭଳି ଅଶାନ୍ତ କରିବାକୁ ଉଦ୍ୟମ କରାନଯାଉ।
ପରସ୍ପରକୁ କଡ଼ା ଟକ୍କର ଦେଉଥିବା ଦୁଇଟି ରାଜନୈତିକ ଦଳ ଭିତରେ କଥା କଟାକଟି ଓ ଠେଲାପେଲା ଭଳି ଦୃଶ୍ୟ ଅନେକ ଥର ଦେଖିବାକୁ ମିଳିଛି। ହେଲେ ଗୁରୁବାର ରାତିରେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରେ ବିଜେପି ସାଂସଦ ଗୋଟିଏ ଘର ଭିତରେ ଅଟକ ହୋଇ ରହିବା ଏବଂ ବାହାରେ ସମର୍ଥକ ଓ ପ୍ରତିପକ୍ଷଙ୍କ ଭିତରେ ଖଣ୍ଡଯୁଦ୍ଧ ଲାଗି ରହିବା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥିଲା। ଆଚାର୍ଯ୍ୟ ବିହାର ଅଞ୍ଚଳରେ ବରିଷ୍ଠ ନାଗରିକମାନଙ୍କ ଏକ ସଭା ଥିଲା। ଏଥିରେ ଯୋଗଦେବା ପାଇଁ ପହଞ୍ଚିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ବିଜେଡିର କିଛି ମହିଳା କର୍ମୀ ସେଠାରେ ପହଞ୍ଚି ଗତ 2.5 ବର୍ଷରେ ରାଜଧାନୀ ଓ ବିଶେଷ କରି ଆଚାର୍ଯ୍ୟ ବିହାର ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ସେଠାରେ ଉପସ୍ଥିତ ଥିବା ବିଜେପି କର୍ମୀମାନେ ଏହାର ପ୍ରତିବାଦ କରିବା ସହ ଠେଲାଫେଲା କରିବାରୁ ଆରମ୍ଭ ହୋଇଗଲା ଧସ୍ତାଧସ୍ତି।
ଅପ୍ରୀତିକର ପରିସ୍ଥିତି ଦେଖି ସାଂସଦଙ୍କୁ ବିଜେପି କର୍ମୀମାନେ ଜଣକ ଘରକୁ ନେଇଯାଇଥିଲେ। ଘର ଭିତରେ ଥିଲେ ସାଂସଦ, ଆଉ ବାହାରେ ନାରାବାଜି କରୁଥିଲେ ବିଜେଡି କର୍ମୀ। ବିଜେପି କର୍ମୀ ମଧ୍ୟ ପାଲଟା ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଆରମ୍ଭ କରିଦେଲେ, ଆଉ ତାପରେ ଆରମ୍ଭ ହୋଇଗଲା ପରସ୍ପର ଉପରକୁ ଅଣ୍ଡା ଓ ଟେକା ମାଡ଼।
ପ୍ରବଳ ଉତ୍ତେଜନା କାରଣରୁ ପ୍ରାୟ 3 ଘଣ୍ଟା ଧରି ଅଟକ ରହିଥିଲେ ବିଜେପି ସାଂସଦ। ପୋଲିସ ସୁରକ୍ଷା ବଳୟରେ ତାଙ୍କୁ ସେଠାରୁ ନିଆଯାଇଥିଲା। ସେପଟେ ପରସ୍ପରକୁ ଆକ୍ରମଣ ଅଭିଯୋଗରେ ଉଭୟ ବିଜେପି ଓ ବିଜେଡି ଥାନାରେ ଏତଲା ଦେଇଛନ୍ତି। ଗୁରୁବାର ରାତିର ଏହି ହାଇଡ୍ରାମା ଶୁକ୍ରବାର ରାଜନୈତିକ ଆକ୍ରମଣ ଓ ପ୍ରତିଆକ୍ରମଣର ରୂପ ନେଇଛି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ରାଜନୈତିକ ହିଂସାରୁ ସୁରକ୍ଷା ମାଗିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପରିକି ପଶ୍ଚିମବଙ୍ଗର ଟିଏମସି ପଥରେ ରାଜ୍ୟ ସରକାର ଗତି କରୁଥିବା ସେ ଅଭିଯୋଗ ବାଢ଼ିଛନ୍ତି। ଟାର୍ଗେଟ କରିଥିବା ଲୋକଙ୍କ ବିରୋଧରେ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ କଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ସାଂସଦ।
Is the BJD going TMC way? Is the state government going West Bengal way? ଯେଉଁମାନେ ଗୋ ବ୍ୟାକ୍ ଗୋ ବ୍ୟାକ୍ କଲେ, 500 ଲୋକ ଆସିଲେ, ଆଉ ଯେଉଁମାନେ ଭିଡ଼ିଓ ଫୁଟେଜରେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ 24 ଘଣ୍ଟା ଭିତରେ ହେବା ଦରକାର।
ପ୍ରତିହିଂସା ପରାୟଣ ହୋଇ ଜଣେ ମହିଳା ସାଂସଦଙ୍କ ଉପରେ ଆକ୍ରମଣ କରାଗଲା ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି। ଆଉ ବିଜେଡି ନେତା ମଧ୍ୟ ନିଜ ଢଙ୍ଗରେ ପୁରା ଘଟଣାକୁ ବର୍ଣ୍ଣନା କରିଛନ୍ତି। ବିଜେଡିର କହିବା ହେଲା, କିଛି ଲୋକ ସାଂସଦଙ୍କୁ ତାଙ୍କ ଦୁଃଖ ଜଣାଇବାକୁ ଗଲାବେଳେ ସେମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରାଯାଇଛି। ସେହିପରି ସାଂସଦ ସାଙ୍ଗରେ ଗୁଣ୍ଡା ବାହିନୀ ଧରି ବୁଲୁଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା ଅନନ୍ତ ନାରାୟଣ ଜେନା। ଓଡ଼ିଶାକୁ ବିହାର ଭଳି ଅଶାନ୍ତ କରିବାକୁ ଅପରାଜିତା ଚେଷ୍ଟା କରୁଥିବା ସେ ଆକ୍ଷେପ କରିଛନ୍ତି।
ଏ ବିହାର ରାଜ୍ୟ ଭଳି ଆପଣ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି ଅପଚେଷ୍ଟା, ତାହା କେବେ ବି ହେବ ନାହିଁ। ଇଏ ଶାନ୍ତପ୍ରିୟ ରାଜ୍ୟ, ଇଏ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଭୂମି, ଜଗନ୍ନାଥଙ୍କ ମାଟି ଏବଂ ଓଡ଼ିଶାର ସବୁବେଳେ ଶାନ୍ତପ୍ରିୟ। ଆପଣ ଯେଉଁ ଚେଷ୍ଟା କରୁଛନ୍ତି ଗୁଣ୍ଡା ରାଜ୍ୟ କରିବେ, ଗୁଣ୍ଡା ଦ୍ୱାରା ଦମନ କରିବେ, ତାହା ସେ ଅପଚେଷ୍ଟାରେ ହେଇ ରହିଯିବ।
ପ୍ରକୃତ ପକ୍ଷେ ରାଜ୍ୟରେ ମହିଳା ବିଜୁ ଜନତା ଦଳ ଶାସନରେ, ବିଜେଡି ଶାସନରେ ମହିଳା ବିପଦରେ ଅଛନ୍ତି। ଏ କଥା ଗତକାଲିର ଘଟଣା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରିଛି।
ମମିତା ହତ୍ୟା ମାମଲା ପରେ ସରକାରଙ୍କୁ ଘେରିବା ପାଇଁ ବେଶ୍ ସକ୍ରିୟ ହୋଇପଡ଼ିଛି ବିରୋଧୀ ବିଜେପି। ମନ୍ତ୍ରୀମାନଙ୍କ ଉପରକୁ ପଡୁଛି ପ୍ରତିବାଦର ଅଣ୍ଡା। ତେବେ ବିଜେଡି ମଧ୍ୟ ସେହି ଅଣ୍ଡାମାଡ଼ର ଧାରାକୁ ଆପଣାଇ ନେଲାଣି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏହି ରାଜନୈତିକ ପ୍ରତିଦ୍ୱନ୍ଦିତା ଆହୁରି ତୀବ୍ର ହେବ ବୋଲି ସଂକେତ ମିଳୁଛି। ନେତାଙ୍କ ଇସାରାରେ କର୍ମୀ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଭୁବନେଶ୍ୱରରୁ ସୌମ୍ୟଜିତ, ଦେବାଶିଷ, ଅନୁଜ ଓ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।